ତରଫରୁ ପାଖ ଗାଁକୁ ଆସିଥିଲୁ ଧୀଙ୍ଗବାନି, ତ ଖାସି ମିଳିଛି। ଖାସିଟା ହେଉଛି ଏଇପଟା। ଦେଖିବା କାହା ଗାଈ ଆଜି ଅଣ୍ଡା ମାରୁଛି। ଓକେ, ପୁରା
Hi, hello, this side Sunil Shekhar from Odisha, Dhenkanal. Okay, so video ଦେଖା ପୂର୍ବରୁ ମୁଁ ତୁମକୁ ଡିଷ୍ଟର୍ବ କରିବା ପାଇଁ ଆସିଗଲି। ତ ଭିଡ଼ିଓ ତ ବହୁତ ଇଣ୍ଟରେଷ୍ଟିଂ ହେଇଛି, ଆପଣ ଦେଖିନେବେ। ବଟ୍ ଯେଉଁମାନେ ନ୍ୟୁ ଅଦର କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି, ଅଲଗା ଜାତି ପ୍ରଥାରୁ ବିଲଙ୍ଗ କରୁଛନ୍ତି, ସେମାନେ ଭିଡ଼ିଓ ଦେଖିଲା ପରେ କନଫ୍ୟୁଜ୍ ହେଇଯିବେ, ଆକ୍ଚୁଆଲି ଏଇଟା କ'ଣ। ହଁ, ମୋତେ ବହୁତ ସାରା କ୍ୱେଶ୍ଚିନ୍ କରିଥିଲେ। ନେକ୍ସଟ ଇୟର୍ ଦୀପାବଳିରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଜଣେ କହିଲେ କି ଭାଇ, ଏଇଟା କ'ଣ ଚାଲିଛି? ଓକେ, ସେଥିପାଇଁ ମୁଁ ଭିଡ଼ିଓଟା ବନେଇଦେଲି। ଖାସ୍ କରିକି କିଛି ଲୋକ ଜାଣିପାରୁନାହାନ୍ତି। ଓକେ, ତ ଖାସ୍ କରିକି ଆମ ହିନ୍ଦୁ ଧର୍ମରେ ତ ବହୁତ ସାରା କାଟାଗୋରୀ ଅଛି ଜାତି ପ୍ରଥାର। ଓକେ, କାଷ୍ଟ କାଟାଗୋରୀ ଅଛି। ବଟ୍ ମୁଁ ଯେଉଁ କାଟାଗୋରୀ ବିଲଙ୍ଗ କରୁଛି, ଯେଉଁଟାକି OBC category, ଯେଉଁଟାକି ଆମେ ମହାନ୍ତ ଟାଇଟଲ୍ ହିସାବରେ ଆମେ ଲେଖୁ। ବାକି ଆମର ହିନ୍ଦୁ ଧର୍ମରେ ତ ସମସ୍ତଙ୍କର ମୁଖ୍ୟ ପର୍ବ ଭାବରେ ବହୁତ ସାରା ପର୍ବ ପାଳନ କରନ୍ତି। ଆମର ଖାସ୍ କରିକି ଯେଉଁଟାକି ଆମେ କାଳୀ ପୂଜା କହୁଛୁ, ଦିୱାଲି କହୁଛୁ, ଏଇ ପର୍ବଟାକୁ ଆମେ ମୁଖ୍ୟ ଭାବେ ପାଳନ କରୁ, ଯେଉଁଟାକି ଆମର ବନ୍ଦନା ପର୍ବ ବୋଲି କୁହାଯାଏ। ଆମେ କହୁ ଏଇଟା ହାତୀ ଲେଖାନ ପର୍ବ। ହାତୀ ଯେମିତି ବଡ଼, ଆମ ପର୍ବ ବି ସେମିତି ବଡ଼। ଓକେ, let's video ଦେଖନ୍ତୁ, ମଜା ଆସିଯିବ। ବାକି ମୁଁ ତ ପ୍ରଫେସନାଲ୍ ୟୁଟ୍ୟୁବର୍ ନୁହେଁ କି ବ୍ଲଗର୍ ନୁହେଁ, ତ try to blogger. Okay, so support କରନ୍ତୁ। ଯେଉଁମାନେ ପ୍ରଥମ ଥର ଆସୁଛନ୍ତି ମୋ ଚ୍ୟାନେଲକୁ, ଥୋଡ଼ା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଟିକେ ଏକ୍ସାଇଟମେଣ୍ଟ ଦେଖାନ୍ତୁ, ଯେମିତିକି ମୋତେ ଇଣ୍ଟରେଷ୍ଟ ଲାଗିବ କି ନା ନେକ୍ସଟ ଭିଡ଼ିଓ ଆଣିବି। ଓକେ, ସୋ ସେମିତି ଦେଖନ୍ତୁ, ୱାଚ୍ କରନ୍ତୁ ଆମ କମ୍ୟୁନିଟିରେ କ'ଣ କେମିତି ସେଲିବ୍ରେସନ୍ କରୁ, କେମିତି ଆମେ ପାଳନ କରୁ ଆମର ଏଇ ଯେଉଁ ବନ୍ଦନା ପର୍ବଟାକୁ। ଓକେ, ବହୁତ ଇଣ୍ଟରେଷ୍ଟିଂ ହେଇଛି। ଆମେ ଯାଇଥିଲୁ, ଆମ ପାଖ ଗାଁକୁ ଯାଇଥିଲୁ। କିଛି ମାନେ କ'ଣ ଆମର ସେମିତି ଥାଏ ସିଷ୍ଟମ୍, ପାଖ ଗାଁକୁ ଯିଏ ଆସିଥାନ୍ତି, ଆଗରୁ ସେ ଆସିଥିଲେ, ଆମେ ତାଙ୍କ ଗାଁକୁ ଯାଇଥିଲୁ। ତ ତାଙ୍କ ଗାଁରେ କିଛି ନାଚ ଗୀତ ହେଲା, ଓକେ, ମୌଜ ମସ୍ତି ହେଲା। ସେମାନେ ଖାସି ଦେଇଥିଲେ, ଖାସିଟା ବି ଦେଖିବେ ଭିଡ଼ିଓରେ, ମଜା ଆସିଯିବ। ଓକେ, ଆଉ ଗୋଟେ କଥା କି ଦେଖନ୍ତୁ, ଆଉ ଦେଖନ୍ତୁ, ସବୁକିଛି ବୁଝିପାରିବେ। ଯଦି ବୁଝି ନ ପାରିବେ, କମେଣ୍ଟ କରିଦେବେ, ମୁଁ ନେକ୍ସଟ ତା ଭିଡ଼ିଓ ନେଇ ଆସିବି। ଓକେ, ସୋ thank you ଏତେ ସାରା ଭିଡ଼ିଓ ଭଲ ପାଇବା ଦେବାରୁ। ଓକେ, ନେକ୍ସଟ ଟାଇମ୍ ଯେଉଁ କାଳୀ ପୂଜାରେ ଆମେ ଭିଡ଼ିଓ ବନେଇଥିଲି, ଆପ୍ରୋକ୍ସ ସେଟା 20K ମତଲବ ଭ୍ୟୁଜ୍ ଯାଇଥିଲା। I think ଏଟା ତାଠୁ ବେଟର୍ ଯିବ। ଓକେ, ସୋ ମହାନ୍ତ କମ୍ୟୁନିଟିରୁ ଯଦି ତୁମେ ବିଲଙ୍ଗ କରୁଛ, ତ ତଳେ ଲେଖନ୍ତୁ ମହାନ୍ତ। Okay, so thank you. ତ ଫାଇନାଲି ମୁଁ ପହଞ୍ଚି ଯାଇଛି ଯେଉଁଠି ଆମର ପୂଜା ହେବ, ଯେଉଁଟାକି ଆମେ ଗୋଠାଣ କହୁ, ଯେଉଁଠିକି ଆମର ଅଣ୍ଡା ପୂଜା ହେଇସାରିଛି ଅଲରେଡ଼ି। ମୁଁ ଲେଟ୍ରେ ପହଞ୍ଚିଲି। ତ କିଛି ବଳି ବି ଆମର ପଡ଼ିଥାଏ, ଯେମିତି ପୂଜାରେ ଆମର ଯେ ପ୍ରଧାନ ଥାଏ, ଯେ ମୁଖ୍ୟତଃ ଯେ ଆମର ପୂଜା କରେ, ସେ ତାକୁ ଆମେ ପ୍ରଧାନ କହୁ। ସେ ଅଲରେଡ଼ି ପୂଜା କରିସାରିଥିଲେ, ମୁଁ ଲେଟ୍ରେ ପହଞ୍ଚିଲି।
ଲିପୁନ, କାହା ଅଣ୍ଡା ମାଡ଼ିବ କହିଲେ ଦେଖିଆ, କାର ମାଡ଼ିବ ଦେଖିଆ।
ତମର ମାଡ଼ିବ ଆଉ।
ଏତେରି କାର ଅଣ୍ଡା ମାଡ଼ିବ ରେ? କାର ଅଣ୍ଡା ମାଡ଼ିବ ଗାଈ କୁହ?
ମୁଁ କହିଲି ତମରି।
ଏତେରି।
ତୁମର।
ଏ ବାଟୁ ତ ତୁ କ'ଣ ପଳେଇ ଆସିଲୁ କେବେ ଜାଣିକି ଜଣା ନାହିଁ ମୋତେ। ଜଣା ପ୍ରେଜେଣ୍ଟ ପକେଇବୁ ନା ଆଉ ଦାଦା ମୁଁ ଆସିଛି ବୋଲି। ଆଉ ସମସ୍ତଙ୍କୁ ହାପି ଦିୱାଲି, ହାପି ବନ୍ଦନା, ହାପି କାଳୀ ପୂଜା। ତ ଆମର ପୂଜା ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି, ପୂଜା ସରିଗଲାଣି। ଦେଖେଇ ଦେଉଛି ଖାଲି ଟିକେ ଟିକେ। ହାପି ଦିୱାଲି କହିଦିଅ ନା ଟିକେ।
ତୁ ବସିକି ଉଠା, ତୁ ବସିକି ଉଠା।
ମୁଡ଼ିବା ନା କି? ଏ ମୁଡ଼ିଦେଲ ସାଙ୍ଗେ ସାଙ୍ଗେ, ନିଆଁ ଅଛି ସାଙ୍ଗେ ସାଙ୍ଗେ।
ତ ଆମକୁ ତ ମାନ୍ଦଳ ବଜେଇ ଆସିନି, ଯେଉଁ ଢୋଲ କୁହନ୍ତି ଏଇଟାକୁ, ତ ଶିଖିବାକୁ ଟ୍ରାଏ କରୁଥିଲୁ, ଟିକେ ଟିକେ ବଜାଉଥିଲୁ। ଆଚ୍ଛା, ଆମର ଏପଟେ ଆମର ଚାଲିଛି ଶହେ ଶହେର କାମ, ଯେଉଁଟାକି ଯେଉଁଟା ବଳି ପଡ଼ିଥିଲା ତାକୁ ଆମର ମାଂସ ପିଠା କରାଯିବ, ପୋଡ଼ାଯିବ, ପୋଡ଼ା ଯାଇକି ସମସ୍ତଙ୍କୁ ବଣ୍ଟାଯିବ। ଟିକେ ଅଧେ ସମସ୍ତଙ୍କୁ, ଯିଏ ଯିଏ ସେ ପ୍ରେଜେଣ୍ଟରେ ଥିବେ ସମସ୍ତଙ୍କୁ ଦିଆଯିବ। ଆଉ ସେଇଟା ଖାଇସାରିଲା ପରେ ଆଉ ତାପରେ ଗାଁକୁ ଯିବୁ। ଗାଁରେ ଯାଇକି ସମସ୍ତଙ୍କ ଘରେ ଯାଇକି ବୁଲାଯାଏ, ଯାହା ପିଠା ପଣା ଥାଏ ଖିଆଯାଏ, ଯିଏ ମଦ ଫଦ ପିଏ ତାକୁ ବି ସବୁ ଦିଆଯାଏ।
ତଳେ ବସିକି କରୁନୁ।
ଠିକ୍ ଅଛି, ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ, ଦେଖନ୍ତୁ।
ଭୋଗ ଖାଇକି ଯିବୁ, ରହିଥା ଟିକେ। ଚିକେନ ଭୋଗ, ପୋଡ଼ା ଭୋଗ ଖାଇକି ଯିବୁ। ଏଟା ହେଉଛି କୁକୁଡ଼ା ପୋଡ଼ା ମାଂସ। ଗାଈ ଆସିବେ ନା, ଭଲ ଲାଗି ଦେଖିବା କାର ମାରୁଛି ଦେଖିବା। ତୁମେ ଆମର ହେଉଛି କ'ଣ କହୁଛ ଗେଷ୍ଟ, ତୁମେ ଆମର ବନ୍ଧୁ ହେଇକି ଆସିଛ ମାନେ ଟିକେ ପିଇକି ଯିବ, ଚାଖଣା ଖାଇବ, ନାଚି ନାଚି ଘରେ ଛାଡ଼ିକି ଆସିବ, ହେଲା। ଆଉ ଖାଲି ଏମିତି ପଳେଇବ ନା କ'ଣ କହୁଛ? ଆଉ ଏଟା ହାଣ୍ଡିଆ ନା ରସିଟା? ଏଟା ହାଣ୍ଡିଆଟା, ଏଟା ପୋକ ପଡ଼ିଛ ନା କି? ହାଣ୍ଡିଆ ପିଇବୁ? ହଁ, କିଏ ପିଇବ ହାଣ୍ଡିଆ?
ଏଇ ଝିଅ ତ ତାଙ୍କର ଘରେ ପିଇ ଯାଉଛି ଆଉ।
ତାଙ୍କ ପାଇଁ ଗୋଟେ ସ୍ପେଶାଲ ଆଣିଛନ୍ତି, ତାଙ୍କ ପାଇଁ ଏଇଟା ତାର ରସି ସହିତ ଖିଆଯିବ ଏଟା।
କାଠରା ମାନେ ଏଇ କାଠରା ମାନେ
କର୍ଣ୍ଣ, ଏଟା କୋଉ ଖୁସିରେ ଆଣିଛ ଏଟା?
ଏଟା ତାର ଦେବୀ ବୋଲି କହୁଥିଲା ଆଉ।
ମୁଁ ଆଗରୁ ତ ଆଜି।
ଦେଖିବା କାହା ଗାଈ ଆଜି ଅଣ୍ଡା ମାଡ଼ୁଛି। ଓକେ, ପୁରା ଇଣ୍ଟରେଷ୍ଟିଂ ଜିନିଷ ଏଇଟା, ପୁରା ବଢ଼ିଆ ମଜା ଲାଗେ। ଅଣ୍ଡାଟା ଆମର ଅଛି ଏଇଠି, ଅଣ୍ଡାଟା ଏଇଠି। ଏ ହେ ଲାଗେ, ହଁ, ନାଲିଆ ନାଲିଆଟା ନାଲିଆ ନାଲିଆଟା ନାଲିଆଟା ନାଲିଆଟା। ସତରା ଆମର ମାଡ଼ିଛି, ସତରା ଆମର, ସତରା ଆମର ମାଡ଼ିଛି ରେ ବାଟୁ। ଓଟା କୁଆଡ଼େ ଗଲା ଓଟା? ଦିଅ ତାକୁ। ତା ମୁଣ୍ଡରେ କି ଦାଡ଼ି ଦେଲ କି ପୁରା ଏକାଥରେ। ହଁ, ଦିଅ, ଛାଡ଼ିଦିଅ, ଯା, ଶୁଆ ହେଇଗଲା ସେ। ମୋ ଗାଈ ମାଡ଼ିଛି ଅଣ୍ଡା, ହେଲା, ସତରେ ମାଡ଼ିଛି। ଜଲ୍ଦି ଯା, ତା ବୋଉକୁ କହିବୁ, ତା ବୁଢ଼ିଆଙ୍କୁ କହିକି ରେଡ଼ି କରିଥିବ, ହେଲା, ଚିକେନ୍ ମଟନ୍। ଯାଉଛୁ ମାନ୍ଦଳ ଫାନ୍ଦଳ ନେଇକି। ଅଣ୍ଡାଟା ଯାଇଛି ପୁରା ଗୋଇଠା ମାରିଦେଲା। ଆଉ ସେ ଅଣ୍ଡା ମାରିଲା, ଆଉ ଗୋଟେ, ଆଉ ଜଣଙ୍କୁ ଧରାଗଲା। ହେଁ, କ'ଣ
ଟୁକୁଆ ଘର ଗାଈଟା ମାରିବା କଥା, ଟୁକୁଆ ଘର ଗାଈଟା ବୁଲିଗଲା, ସେଇତ ତାଙ୍କ ନାଲିଆ ବାଛୁରୀ ବାଡ଼େଇଲା।
ସେ ବି ଡାଉଟ୍ ହେଲା, ମୋତେ ଲାଗୁଛି ସେ ବଡ଼ଟା ବୋଧେ ହେଲା। ନାଲିଆ ନାଲିଆ ଯୋଉ ବଟା ନାଇଁ ନା, ସେ ବଟା କାର? ଟୁକୁଆଙ୍କର ସେଇଟା କିନ୍ତୁ ମାରିଛି ହେଲା। ହଁ, ମୋତେ ଲାଗୁଛି ସେଇଟା ବୋଧେ।
ବଡ଼ଟା ଗଇଠେଇଛି, ତା ପଛରେ ସିଏ ଟେକି ଯାଇଛି।
ହଁ, ଯା ହଉ ଯା, ତାଙ୍କର ତ ସରିଲାଣି ଆଉ। ଧରି ଯାଉ।
ସେଇଗୁଡ଼ା ତ ସେଇଠି ଅଧିକା ରହିଲାଣି, ଆଉ ଟିକେ ନେଇ ଆସ।
ଆମର ମାଂସ ପିଠାଟା ବୋଧେ ହେଇଗଲାଣି। ମୁଁ ତାଙ୍କ ଚାଲ ଚାଲ ସାଟା ଏ ଲାଇନ୍ ଆସ ରେ।
ଆଣ ଭୋଗ ଆଣ।
ଛିଡ଼ା ହେଇ ପଡ଼ିବ ଟିକେ। ଧର ଝିଅ। ଛିଡ଼ା ଛିଡ଼ା ଛିଡ଼ା। ଢେର ଅଛି, କହିକି ପଳିବ। ତୁ ବୁଢ଼ୀ ଛୋଟା ତାକୁ ଖୋଇଦେଲ, ତାକୁ ଖୋଇଦେଲ। ମାନେ ଧରିବ ନା ତାକୁ ଧର ମ।
ତାକୁ ଗୋଟେ ଗୋଟାଳିଆ ଦିଅ, ତମେ ଏଇ ଚୁନା ମୁନା କରିକି ଦେଇଛ।
କିଛି ନାହିଁ।
ଗୋଟା ନିଅ। ଆହୁରି କିଏ ଆସିବେ? ନେ ଲକ୍ଷୀ ନେ, ଖା ମାନେ।
ଗୋଟାଳିଆ।
କଣ ଡାକାଯିବ? ବଡ଼ ବଡ଼ ହେଲେ ନେ ନେ।
ଆମର ପାଇଁ ଦଉନ।
ନଉନୁ।
ହାଣ୍ଡିଆ ଫାଣ୍ଡିଆ ଟିକେ ଦଉନ ପିଇବା। ଏ ଭଣଜା, ସବୁ ତ ଧର, ହାଣ୍ଡିଆ କାଇଁ?
ହାଣ୍ଡିଆ ହାଣ୍ଡିରେ ଅଛି।
ହାଣ୍ଡିଆ ତମେ ସବୁ ଦଉଛ, ହାଣ୍ଡିଆ।
ଧର, ପରେ ମାଗିବନି ଆଉ।
ଏ ବବି, ଇଆଡ଼େ ଅନେଇଲୁ।
ତ ଯେଉଁଟା ମୁଁ ଗୋଠାଣ୍ଡେ ମାନେ ମାଂସ ପିଠା ହେଲା, ସମସ୍ତେ ଭୋଗ ପାଇସାରିଲେ। ଦେନ୍ ଆମର ସେଠୁ ଷ୍ଟାର୍ଟ ହେଲା ମାନେ ଘରକୁ ଆସିବାର, ଯେଉଁଟାକି ଗାଁ ମୁଣ୍ଡିରେ ଆମେ ଥିଲୁ, ଗାଁ ଲାଷ୍ଟରେ ଯେଉଁଠି ଆମର ଗାଈ ଯେଉଁଠି ଅଣ୍ଡା ମଡ଼ା ହେଲା ସେଠୁ ଆସିଲୁ। ଦେନ୍ ପ୍ରଧାନ ଘରକୁ ଗଲୁ, ତାଙ୍କ ଘରେ ଖିଆପିଆ କରିକି ଦେନ୍ ଆସାଯିବ। ଓକେ, ଦେଖୁଥିବେ ସମସ୍ତେ ନାଚ ଗୀତ କରିକି ଗୀତ ଗାଇକି ଯାଉଛନ୍ତି ତାଙ୍କ ଘରକୁ। ତାଙ୍କ ଘରକୁ ଆସି ସାରିଲା ପରେ ଦେନ୍ ବନ୍ଦ କରାଯିବ। ତାପରେ ଗାଈକୁ ଯେମିତିକି ତାଙ୍କର ସିନ୍ଦୁର ପିନ୍ଧାଯିବ, ତାଙ୍କୁ ତାଙ୍କ ଶିଙ୍ଗରେ ତେଲ ମରାଯିବ। ଖାସ୍ କରିକି ପର୍ବଟା ନା ଗାଈମାନଙ୍କୁ ନେଇକି ଆମେ ମାନେ ପାଳନ କରୁଅଛୁ। ଆଉ ଆମ ପଡ଼ୋଶୀ ଗାଁକୁ ଆମେ ଧୀଙ୍ଗବାନି ଯାଇଥିଲୁ, ତ ଆମେ ସାଉଣ୍ଡ ନେଇକି ଯାଇଥିଲୁ। ନର୍ମାଲି ଲୋକ ମାନ୍ଦୁଳ ନେଇକି ଯାଆନ୍ତି, ଆମେ ସାଉଣ୍ଡ ନେଇକି ନାଚ ଗୀତ କରିକି ଯାଇଥିଲୁ। ତ ଗୋଟେ ଏକ୍ସଟ୍ରା ପ୍ରକାର ମଜା ଆସିଥିଲା। ଠିକ୍ ଅଛି, ଦେଖନ୍ତୁ ଭିଡ଼ିଓଟା। ଏପଟେ ଦେଖ ଆମ ଟିମ୍ର ୱାନ୍ ମ୍ୟାନ୍ ଆର୍ମି, ଏକୁଟିଆ ନାଚ, ନାଚ ବନ୍ଦ ନାହିଁ, ନା ଥକିଛନ୍ତି ନା ରୋକିଛନ୍ତି, ନନଷ୍ଟପ୍ ନାଚ ଦେଖନ୍ତୁ। ଏଇ ଯେଉଁ ଦେଖୁଛନ୍ତି ନା, ଏଇଟା ଯେଉଁ ତା ପରଦିନର ଭିଡ଼ିଓ କ୍ଲିପ୍। ତ ସେମାନେ ନାଚି ନାଚି ନା ରାତି ନାଚି ନାଚି ସକାଳ କରିଦେଲେ। ସେ ସକାଳର ଭିଡ଼ିଓ ହେଉଛି ଏଇଟା। ସକାଳୁ ତାଙ୍କୁ ମାନେ ରାତିରେ ଯାଇଥିଲୁ, ସନ୍ଧ୍ୟାବେଳେ ଯାଇଥିଲୁ, ତ ତାଙ୍କ ଗାଁରୁ ଆମକୁ ଫେରୁ ଫେରୁକୁ ନା ତାର ଦିନ 3ଟା ହେଇଗଲା। ତ ଦେଖିପାରୁଥିବେ କେମିତି ପ୍ରକାର ନାଚ ଗୀତ ସବୁ ଚାଲିଛି।
ଛାଡ଼ିଦବ, ବଜାଉନ।
ନା ରହିବ ପ୍ରାଣ ନା ଦେଖିଲେ ଶ୍ୟାମ ଧନେ ଦିବାନିଶି ଗୋଲାର ବହେ ଦୁନା।
ଇଏ ହେଉଛି ସେଇ ଖାସିଟା ଯେଉଁଟାକି ଆମକୁ ଗିଫ୍ଟ ଆକାରରେ ମିଳିଛି, ଉପହାର ମିଳିଛି ତାଙ୍କ ଗାଁ ଯାଇଥିବାରୁ।
ଆମ ଗାଁ ତରଫରୁ ପାଖ ଗାଁକୁ ଆସିଥିଲୁ ଧୀଙ୍ଗବାନି, ତ ଖାସି ମିଳିଛି। ଖାସିଟା ହେଉଛି ଏଇପଟା। ସାଇଡ୍ ଦେଲ, ସାଇଡ୍ ଦେଲ। ଓଇ। ମାଦଳ କିଏ ଧରିବ? ଆଉ ଛେଳିଟା କିଏ ଧରିବ? ଆମେ ଚାଲିଲୁ, ଗୋଳା କୋଳି ହେବା ନା କି କକା? ମୁଁ ମୁଣ୍ଡିଆ ମାରିଦେବି। ହଉ ହେଲା, କୋଳା କୋଳି ଟିକେ ମୁଣ୍ଡିଆ ମୁଣ୍ଡିଆ ମାରା ମାରି ଟିକେ ହେଇଯାଉ। ଆଉ
ଏତେ ଜଲ୍ଦି କୁଆଡ଼େ ଯିବା?
ହଁ, ସମଧି ତମର ମଧ୍ୟ।
ଠିକ ଅଛି ବାବୁ, ବସ।